ଜଗନ୍ନାଥଙ୍କ ଘଟ ପରିବର୍ତ୍ତନକୁ ନବକଳେବର କୁହାଯାଏ। ଯୋଡ଼ା ଆଷାଢ଼ ପଡ଼ିଲେ ପରିବର୍ତ୍ତନ ହୁଏ ମହାପ୍ରଭୁ ଜଗନ୍ନାଥଙ୍କ ଘଟ। କ'ଣ ପାଇଁ ପଡ଼ିଲା ନବକଳେବରର ଆବଶ୍ୟକତା ଓ କେବେ ଆରମ୍ଭ ହୋଇଥିଲା ନବକଳେବର, ତାହା ହିଁ ଶ୍ରୀଜଗନ୍ନାଥଙ୍କ ନବକଳେବର ସିନେମାର ମୁଖ୍ୟ କଥାବସ୍ତୁ।
ଦର୍ଶକୀୟ ଆଦୃତି ନିଶ୍ଚିତ ଭାବରେ ଲାଭ କରିବ, କାରଣ ମୋ ବିଚାରରେ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କ ଉପରେ ଯେତକ କାହାଣୀ ହେଇଛି, ସେସବୁ ଦାଢ଼ିଆ ଭକ୍ତି ବା ପୁରାଣକୁ ନେଇକରି। ଇଏ ବୋଧହୁଏ ପ୍ରଥମ ଐତିହାସିକ କାହାଣୀ ଯାହା ଜଗନ୍ନାଥଙ୍କୁ ନେଇ ନିର୍ମାଣ କରାଯାଉଛି ଏବଂ ଏହା ବ୍ୟୟବହୁଳ ଚଳଚ୍ଚିତ୍ର। ଏହାର ଅନେକ ଅଂଶ ଆମର ବରୋଦାରେ ସୁଟିଂ ହେଇଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ସୁଟିଂ ହେଇଛି। ଏହାର ଗୋଟେ ଗୀତ ମଧ୍ୟ ଭାଇରାଲ ହେଇଛି, ଜଗତରେ ପାଇବୁନି ଏମିତି ଠାକୁରଟିଏ, ଯେଉଁଟା ୟୁଟ୍ୟୁବରେ ଭାଇରାଲ ହେଇସାରିଛି। ତେଣୁ ମୋର ବିଶ୍ୱାସ, ରଥଯାତ୍ରା ସମୟରେ ବାହୁଡ଼ାର ପୂର୍ବଦିନ ଏହା ରିଲିଜ୍ ହେଉଛି ଏବଂ ଦର୍ଶକମାନଙ୍କର ଆଦୃତି ନିଶ୍ଚିତ ଭାବରେ ଲାଭ କରିବ।
ପ୍ରତ୍ୟେକଟି ଓଡ଼ିଆର ନିଜସ୍ୱ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଇଏ ଭଳିଆ ଗୋଟେ କଥା କାହାଣୀକୁ ନେଇକି ଯଦିଓ ନବକଳେବର ବହୁତ ଥର ହେଇଛି, 144 ବର୍ଷ ମଧ୍ୟ ଜଗନ୍ନାଥ ପାତାଳୀ ହେଇଛନ୍ତି, ସେଠୁ ଆସିକି ମଧ୍ୟ ନବକଳେବର ହେଇଛି, କିନ୍ତୁ ଇଏ ଗୋଟେ କାଳଖଣ୍ଡର କଥା, ଗୋଟେ ସମୟର ନବକଳେବରର କଥା, ତାକୁ ହିଁ ନେଇକି ଏ କାହାଣୀଟି ଭାରି ଚମତ୍କାର ଢଙ୍ଗରେ ଶଙ୍କର ତ୍ରିପାଠୀ ଲେଖିଛନ୍ତି ଏବଂ ଚମତ୍କାର ଢଙ୍ଗରେ ୟାର ପିକ୍ଚରାଇଜେସନ୍ ମଧ୍ୟ କରାଯାଇଛି।
ତେଣୁ ମୋତେ ତ ବହୁତ ଖୁସି ଲାଗିଲା ଯେତେବେଳେ ମୋତେ ଅଫର୍ଟି ଆସିଲା। ମୁଁ କହିଲି, ବିନି, I think ଏଇଟା ହିଁ ଆଜି ବୋଧେ ପ୍ରଭୁଙ୍କର ବହୁତ ବଡ଼ କୃପା ହେଲା, କାରଣ ମୁଁ କେବେ ମାଇଥୋଲୋଜିକାଲ କ୍ୟାରେକ୍ଟର କେବେ କରିନଥିଲି। ତେଣୁ ମୋ ପାଇଁ ମଧ୍ୟ ଏ ଚ୍ୟାଲେଞ୍ଜ ହେଲା ଯେ ଗୋଟେ ନୂଆ ଭାବରେ ଲୋକ ମୋତେ ଦେଖିବେ। ତେଣୁ ଏଇଟା ଗୋଟେ ନୂଆ କହିବେ, ଏଇଟା ଗୋଟେ ନବକଳେବର। ଦ୍ୱିତୀୟ କଥା ହେଉଛି, ଯେତେବେଳେ ପ୍ରଡକ୍ସନ୍ ହାଉସ୍ କଥା କହୁଛି, ତେଣୁ ମୋତେ ଲାଗୁଛି ଓଡ଼ିଶାରେ ଏମିତି ତ ଜଗନ୍ନାଥଙ୍କ ଉପରେ ମୁଭି ହେଇଛି। ଆମେ କଳାଧଳା ମୁଭି ଦେଖିଛେ, ତାପରେ ରଙ୍ଗୀନ ମୁଭି ବି ଦେଖିଛେ, କିନ୍ତୁ ଏତେ ଲାର୍ଜ ସ୍କେଲ୍ରେ ମୁଭି ଦେଖିବା ମାନେ ଗୋଟେ ଏତେ ଦିନ ପରେ ୱିଥ୍ ପ୍ରପର୍ VFX ଏବଂ ଆଧୁନିକ ଯେଉଁ କହନ୍ତି ଉପକରଣ ତାକୁ ନେଇକି, କିନ୍ତୁ ଆମର ସେଇ କାହାଣୀକୁ ଲୋକଙ୍କ ପାଖରେ ରଖିବା, ଭକ୍ତି ରସ ସେଥିରେ ଅନ୍ୟ ମାନେ ଶୃଙ୍ଗାର ରସ କୁହନ୍ତୁ, ବିଭିନ୍ନ ପ୍ରକାରର କଥା ସେ ଗୋଟିଏ କାହାଣୀ ଭିତରେ ସବୁ ଆବଦ୍ଧ ଅଛି।
ଜଗନ୍ନାଥଙ୍କ ମୂର୍ତ୍ତିକୁ ଦାରୁମୂର୍ତ୍ତି କୁହାଯାଏ। ଦାରୁମୂର୍ତ୍ତି ନଷ୍ଟ ହେବାର ସମ୍ଭାବନା ଥାଏ। କଳାପାହାଡ଼ ଆକ୍ରମଣ ସମୟରେ ଜଗନ୍ନାଥଙ୍କ ବିଗ୍ରହକୁ ନେଇ ଗଙ୍ଗା ନଦୀ କୂଳରେ ନିଆଁ ଲଗାଇ ପୋତି ଦିଆଯାଇଥିଲା। ଯେତେବେଳେ ଦାରୁମୂର୍ତ୍ତି ନଷ୍ଟ ହେବାର ପ୍ରଶ୍ନ ଉଠିଲା, ସେତେବେଳେ ଆରମ୍ଭ ହୋଇଥିଲା ନବକଳେବର। 1575 ମସିହାରେ ପ୍ରଥମ ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ହୋଇଥିଲା ପ୍ରଥମ ନବକଳେବର। ମହାପ୍ରଭୁ ମାନବୀୟ ଲୀଳା କରନ୍ତି। ବିଶ୍ୱବ୍ୟାପୀ ଜଗନ୍ନାଥଙ୍କ ପ୍ରଚାର ପ୍ରସାରକୁ ନେଇ ଆମେ ଶ୍ରୀଜଗନ୍ନାଥଙ୍କ ନବକଳେବର ସିନେମା ଯୋଜନା କରିଛୁ ବୋଲି କହିଛନ୍ତି ପ୍ରଯୋଜିକା ତଥା ନିର୍ଦ୍ଦେଶିକା ବିନି ସାମଲ।
ସିନେମା ଭିତରେ ବହୁତ ଗୁଡ଼ିଏ କଷ୍ଟ ଆସିଛି, ମାନେ ନିଃସ୍ୱ କରିଛନ୍ତି, ସବୁକିଛିରୁ ସର୍ବଶାନ୍ତ କଲା ଭଳିଆ କରିଛନ୍ତି ଯେ ଦେଖିବା ଇଏ ମୋତେ ଭଲ ପାଉଛି ନା ନାହିଁ, ସବୁକିଛି ନେଇଗଲା ପରେ ବି ଇଏ ଡରିକିରି ଛାଡ଼ି ଦେଉଛି, ସିନେମାଟାକୁ ବନ୍ଦ କରିଦେଉଛି ନା ଶେଷ କରୁଛି। ମୁଁ ତ ବହୁତ ଜିଦିଆ ଲୋକ। ମୁଁ କହିଲି, ତୁମେ ଯେତେ କଷ୍ଟ ଦେବ ଦିଅ, ଯେତେ କଷ୍ଟ ପରେ କଷ୍ଟ ଦେଉଛ ଦିଅ, ମୁଁ ତୁମକୁ ଛାଡ଼ିବିନି, ଯେଉଁ କାମଟା ଧରିଛି ତାକୁ ଶେଷ କରିବି।
ବହୁତ ଖୁସି ଲାଗୁଛି କି ଏମିତିଆ ସିନେମା ପାଇଥିବାରୁ। ବହୁତ ଭଲ ଲାଗେ, ମାନେ ମୋତେ ଲାଗେ କି ମୁଁ କେଉଁ ଜନ୍ମରେ ବହୁତ ଭଲ କାମ କରିଥିଲି କି ବିନି ଅପା ମୋତେ ଏମିତିଆ କ୍ୟାରେକ୍ଟର ଦେଇଛନ୍ତି। ମୋତେ ଆଶା କରୁଛି କି ଆପଣମାନଙ୍କୁ ନିଶ୍ଚୟ ଫିଲ୍ମଟି ଭଲ ଲାଗିବ। ଆଉ ଜଗାଙ୍କୁ ସମସ୍ତେ ଭଲ ପାଆନ୍ତି, ଆମେ ବି ଭଲ ପାଉ। ସିନେମା ଇଣ୍ଡଷ୍ଟ୍ରି ପ୍ରଥମ ଥର ଦେଖିବ ଗୋଟେ ମାଇଥୋ ସିନେମା, ଆଉ ଏମିତି ସିନେମା ବି ଓଡ଼ିଶା କରିପାରେ।
ବହୁତ ଆକ୍ଚୁଆଲି ବିନି ଆମେ ଏକାଠି କଲେଜରେ ପାଠ ପଢ଼ୁଥିଲୁ, ମୋ ସାନ ସିଏ। ତ ଆମେ ଅପା ଦୁଇ ଭଉଣୀ ମାନେ ସାଙ୍ଗ ଭଳିଆ ବହୁତ ଇଏ ହୁଏ। ଯେତେବେଳେ ସିଏ ମୋତେ ମନେ ପକାଏ ନା, ମୁଁ ଜାଣିଥିବି ଯେ ସେ କ'ଣ ଗୋଟେ ଅପାକୁ ଗୋଟେ ଭଲ ଜିନିଷ ମନେ ପକାଇଥାଉ। ଯେତେବେଳେ ମୋତେ ଫୋନ୍ କଲା, ଅପା ଆଉ ଏମିତି ନବକଳେବର ସିନେମା କରୁଛି ଆଉ ଗୋଟେ ରୋଲ୍ ଅଛି କିନ୍ତୁ ଛୋଟ। ମୁଁ କହିଲି, ସେଥିରେ କ'ଣ ଅଛି ମାମା, ମୁଁ ଜାଣିଛି ତୁ ଛୋଟ ରୋଲ୍ ହେବି, ମୋ ପାଇଁ ସେତିକି ଇମ୍ପୋର୍ଟାଣ୍ଟ ନ ହେଇଥିଲେ ତୁ ମୋତେ ଦେବୁନି ନା। ହଁ ଅପା, ସେମିତି ଅଛି। ଆରାମସେ ଡାକିଲା, ମୁଁ ଯାଇକି ସୁଟିଂ କରିକି ଆସିଲି। ମୋତେ ନିଜେ ଆସିକି ନେଇକି ଗଲା, ମୁଁ ଯାଇ ଡବିଂ କରିକି ଆସିଛି। ବହୁତ ଭଲ, ମାନେ ଭଗବାନଙ୍କ ଯେଉଁ ସିନେମାଟା ସେ କରିଛି, ଆଉ ସେ ଏତେ ସୁନ୍ଦର କି ସବୁ ଆର୍ଟିଷ୍ଟମାନଙ୍କୁ ନିଜେ ନିଜେ ଇନଭଲ୍ଭ କରିକି ନିଜେ ନେଇକି କାମ ଗୁଡ଼ାକ ଏତେ ସୁନ୍ଦର କି କରିଛି ଯେ ସତରେ ଆଉ ନବକଳେବର ନାଁ ଆଉ ଜାଣିଛନ୍ତି ସିନେମା ଆଉ ବହୁତ ସୁନ୍ଦର ହେଇଛି ଆଉ ସେ ବହୁତ ଡେଡିକେଟ୍ ଲାଗିଛି।
ପଇସା ପାଇଁ ବା ଲୋଭ କରିକି ଯିଏ ବିକି ଦେଇଛି, ସେ କୃତଘ୍ନର କ୍ୟାରେକ୍ଟର ହେଉଛି ମୋର, ଯାହାକୁ ଆମେ କହୁଛେ ଓଡ଼ିଆରେ ଖଳ ଅଭିନେତା ଭଳି। ତେଣୁ ମୁଁ ଦାନପାତ୍ର ଭୂମିକାରେ ଦେଖାଦେବି। ଆଉ ଏଇ ଯେଉଁ ନବକଳେବର ଚଳଚ୍ଚିତ୍ରଟି ହେଉଛି, ଏଇଟା ଆମେ କହିବୁନି ଯେ ଏଇଟା ହିଟ୍ ହେବ, ଭଲ ଚାଲିବ। ଜଗନ୍ନାଥଙ୍କର କଥା, ଏଥିରେ ହିଟ୍ ହେବା କିଛି ଦରକାର ନାହିଁ, ଚାଲିବା। ଜଗନ୍ନାଥଙ୍କ କଥା କାହାକୁ କହିବାର ନାହିଁ। ଏଇଟା ଯେତେବେଳେ ମୁକ୍ତିଲାଭ କରିବ, ଲୋକ, ଓଡ଼ିଆ ଲୋକ।
ଓଡ଼ିଶାକୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଭଲ ପାଉଥିବା ସାରା ବିଶ୍ୱର ଲୋକ ଦୌଡ଼ି ଆସିବେ ଦେଖିବା ପାଇଁ।
ଗୋଟେ ସିନ୍ ଥିଲା ଯେଉଁଠି ଗଜପତି ମୁକୁନ୍ଦ ଦେବ ଯେତେବେଳେ ଯାଉଛନ୍ତି ଯୁଦ୍ଧ କରିବା ପାଇଁକା, ଆଜ୍ଞା ମାଗିବାକୁ ଯାଇଥିଲେ। ସେ ଯେଉଁ ସେଟଅପ୍ ଲାଗିଥିଲା ବିନି ସାମଲଙ୍କ ସେଟ୍ରେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ସେ ବେଶ ହେଇସାରିଲା ପରେ ଏବଂ ଆମର ପୁରୀରୁ କିଛି ଜୁନିୟର ଆର୍ଟିଷ୍ଟ ଆସିଥିଲେ, ଯେଉଁମାନେ ସେ ପଣ୍ଡା ପଡ଼ିହାରୀର ବେଶରେ ସେମାନେ ଥିଲେ ଏବଂ ମହାପ୍ରଭୁଙ୍କର ବେଶ କରିସାରିଲା ପରେ ସେ ଯେଉଁ ଗୀତର ଗୋଟେ ପଦରେ ଆମେମାନେ ସମସ୍ତେ ରହିକିରି ଠାକୁରଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ, ସେତେବେଳେ କେଉଁଠି ନା କେଉଁଠି ମନରେ ଗୋଟେ ଭକ୍ତିଭାବ ବହୁତ ଜୋର ହେଇଥିଲା। ଏବଂ ସେଥିରେ ଥିଲା ସେ ସିନ୍ରେ ମହାପ୍ରଭୁଙ୍କ ମସ୍ତକରୁ ପୁଷ୍ପ ଝରି ପଡ଼ୁଛି ଆଉ ତାକୁ ଆଜ୍ଞା ବୋଲି ଧରି ମୁକୁନ୍ଦ ଦେବ ମହାଦେବ ଜୟ ଜଗନ୍ନାଥ କହିକି ଯାଉଛନ୍ତି।
ପ୍ରଯୋଜନା ପରେ ନିର୍ଦ୍ଦେଶନା କ୍ଷେତ୍ରରେ ପାଦ ଥାପିଛନ୍ତି ବିନି ସାମଲ। ଶ୍ରୀଜଗନ୍ନାଥଙ୍କ ନବକଳେବର ଆସନ୍ତା ଜୁଲାଇ ୪ ତାରିଖରେ ମୁକ୍ତିଲାଭ କରିବାକୁ ଯାଉଛି। ଅଭିନୟରେ ସିଦ୍ଧାନ୍ତ, ସୂର୍ଯ୍ୟମୟୀ, ଜ୍ୟୋତି, ଶିବାନୀ, ଶ୍ରୀତମ, ଅଂଶୁମାନ, ଦେବୁ ପଟ୍ଟନାୟକ, କେଦାର ମିଶ୍ର, ପ୍ରିୟଙ୍କା ସାହୁ, ପିଙ୍କି ପ୍ରଧାନ ଓ କୁନା ତ୍ରିପାଠୀ ପ୍ରମୁଖ ମୁଖ୍ୟ ଭୂମିକାରେ ଅଛନ୍ତି। ସୂଚନା ଅନୁଯାୟୀ, ଶ୍ରୀଜଗନ୍ନାଥଙ୍କ ନବକଳେବରର ପୋଷ୍ଟ ପ୍ରଡକ୍ସନ କାମ ସରିଛି। ଏହା ମହାପ୍ରଭୁଙ୍କ ବାହୁଡ଼ା ପୂର୍ବଦିନ ମୁକ୍ତିଲାଭ କରିବା ନେଇ ପ୍ରଯୋଜିକା ବିନି ସାମଲ କହିଛନ୍ତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରପ୍ରାପ୍ତ ସାହିତ୍ୟିକ ଶଙ୍କର ତ୍ରିପାଠୀଙ୍କ ଏକ ଚର୍ଚ୍ଚିତ ନାଟକ ଆଧାରରେ ନିର୍ମିତ ହୋଇଥିବା ଏହି ସିନେମାରେ ମଳୟ ମିଶ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ବବି ଇସଲାମ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁଙ୍କ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।